7 ଦିନ ଜେଲରେ ରହିବା ପରେ ଆଜି ଝାରସୁଗୁଡା ଜେଲରୁ ମୁକୁଳିଛନ୍ତି ସାମାଜିକ କର୍ମୀ ସତ୍ୟନାରାୟଣ ରାଓ। ତେବେ ଆଜି ସେ ଜେଲରୁ ମୁକୁଳିବା ସମୟରେ ତାଙ୍କ ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଦେଖିବାକୁ ମିଳିଥିଲା। ଜେଲରୁ ମୁକୁଳିବା ପରେ ଦୁର୍ନୀତି ବିରୋଧରେ ସଂଗ୍ରାମ ଆଗାମୀ ଦିନରେ ଜୋରଦାର କରାଯିବ ବୋଲି ସତ୍ୟନାରାୟଣ କହିଛନ୍ତି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ମହଙ୍ଗା ପଡ଼ିଥିଲା ସତ୍ୟନାରାୟଣ ରାଓଙ୍କୁ। ସୂଚନା ଅଧିକାର କର୍ମୀ ତଥା ବହୁ ତଥ୍ୟର ଖୁଲାସା କରୁଥିବା ସାମାଜିକ କର୍ମୀ ସତ୍ୟନାରାୟଣ ରାଓଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେହିପରି ବିଜେପି ନେତା ଟଙ୍କଧର ତ୍ରିପାଠୀ ସମେତ କଂଗ୍ରେସ ଓ କମ୍ୟୁନିଷ୍ଟ ନେତା ମଧ୍ୟ ଏପରି ଗିରଫଦାରୀକୁ ନିନ୍ଦା କରିବା ସହ ଷଡ଼ଯନ୍ତ୍ର କରି ସତ୍ୟନାରାୟଣ ରାଓଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।